ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆରି ପାଇଁ ଭଲ ରହିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଆଜି ମାନେ ମୁଁ 10ଟା ଆସି ବାଜିଲାଣି, ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଆକ୍ଚୁଆଲି ସାଇ ଗୋଟେ ଏମିତି ପିଲା, ଠିଆ ହବ ଅଛି, ଠିଆ ହବ। ମୁଁ କିଛି ବି କରିନି ପୂଜା ଏପର୍ଯ୍ୟନ୍ତ। ଆଉ ଟିକେ ମନଟା ଭଲ ନାହିଁ। କ'ଣ ପାଇଁ ଭଲ ନାହିଁ ସେଇଟା ମୁଁ ମାନେ କ'ଣ ଏ କ'ଣ ନାଇଁ, ହଁ, ଛୋଟ ଡେକ୍ଚିରେ ବସେଇଥା, ଛୋଟ ଡେକ୍ଚିରେ ବସେଇଥା। କାହିଁକି ଆଉ ସେ ସ୍କୁଲ ଯିବ, ତାର ଇଚ୍ଛା ଅଛି, ଛାଡ଼ନି ତାର, ସେ ଯାଉ। ହଁ, ଆଉ ଦେଖନ୍ତୁ, ମୁଁ ଆଜି 10ଟା ହେଲାଣି, ପୂଜାପୂଜି କରି ଯାଉଛି କରିବି ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଇ କ'ଣ କରିଛି। ସାଇ ଗୋଟେ ବଢ଼ିଆ ଜିନିଷର ଏକ୍ସପେରିମେଣ୍ଟ ନିଜ ଉପରେ କରୁଛି। ଡଟ୍ ପେନ୍ କ'ଣ କଲା, ଚଲେଇଲା, ଚେୟାର ପରେ ଚଲେଇଲା। ଚେୟାର ପରେ ଥୋଡ଼ି ନା ଡଟ୍ ପେନ୍ ଚାଲିବ। ଚେୟାର ପରେ ଚଲେଇଲା, ଚାଲିଲାନି। ଦେଖନ୍ତୁ, ନିଜ ପେଟରେ ସବୁ ଗାରେଇଛି। ଦେଖନ୍ତୁ, ଦେଖେଇଦେଲି, ପେଟରେ କେଉଁଠି ଗାରେଇଛୁ? ଠିଆ ହେଲୁ। ଦେଖନ୍ତୁ, ହାତ କାଟେ। ଦେଖନ୍ତୁ, ପେଟରେ ସବୁ ଗାରେଇଛି ନିଜେ। ମାନେ ଡଟ୍ ପେନ୍ ଯେଉଁଠି ନ ଚାଲିଲା, ନିଜ ପେଟରେ ଗାରେଇକି ଦେଖୁଛି ହେଉଛି କି ନାହିଁ। ନିଜ ପେଟରେ ଗାରେଇଛୁ? ହାଁ, କିଏ ଲୋ ମୋର? ଏଇଟା ମୋର କିଏ ଲୋ? ଏଇଟା ମୋ ଜୀବନ ଲୋ, ଏଇଟା ମୋ ଜୀବନ। ଆଉ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ପୂଜି ଏବେ ସରିଲା, 11:30 ବାଜିଲାଣି। ଦହିବରା ଆଣିଛି, ଖାଇବି। ହଁ, ନାଇଁ, ମୁଁ ଆଣିଛି ବା।
ଆରେ, ମୁଁ ଏତେ ଦିଟା ଖାଇଲି।
ନାଇଁ, ଖାଇଦିଅ, ମୁଁ ଆଣିଛି, ଏତେ ଖାଇବି।
ପୁଅ ଖାଇବ, ସୀମା ଖାଇବ, ନଉନି।
ଅଛି ବା, ପୁଅ ଖାଇବ ଥୁଆ ହେଇଛି, ସୀମା ଖାଇବ ଥୁଆ, ତମେ ନେଇ ଖାଇଦିଅ। ଅଛି, ତମେ ଖାଇଦିଅ, ମୁଁ ଏତେ ଆଣିଛି ବା। ଦହିବରା ଖାଇକିନା ଆପଣଙ୍କ ସହିତ କଥା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ କଠା ତରକାରୀ ହେବ। ଏଇଟା ଆଜି ତରକାରୀ ହେବ। ତ କେମିତି ସମସ୍ତେ ଜାଣିଛନ୍ତି ୟାର ମାନେ ରେସିପି, ଆଉ ମୁଁ କିନ୍ତୁ ଏଇଟାକୁ କେମିତି କାଟୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ରେସିପିଟା ସମସ୍ତେ ଜାଣିଛନ୍ତି। ତେଲ, କ'ଣ ଆଉ କ'ଣ ହେଇଗଲାଣି ନା, ମସଲାଟା ପକଉ ପକଉ ସେଟା କଷି ହବ ମସଲାଟା ନା। ମୁଁ ଏଇଟା କାଟି ଦେଇ କାଟୁଛି ବା। ମୁଁ କିଛିଟା କାଟି ଦେଇଯିବି, କାରଣ ମୋର ଚୁଲିରେ ବି ରୋଷେଇ ଅଛି। ତ ଦେଖନ୍ତୁ, ଏଇଟା ଛୁଆ କଠାଟା, ମାନେ କଷି କଠାଟା। ଦେଖନ୍ତୁ, ଏଇଟା ବାହାରିବ, ଏ ମଝି ରାଉଣ୍ଡ ବି ଏଇଟା ବାହାରିଯିବ। ଏଇଟା ଏମିତି କଟା ହେବ, ଏମିତି ହିଁ କଟା ହେବ। ଦେଖନ୍ତୁ, ଏମିତି ହିଁ କାଟିବେ। ଦେଖନ୍ତୁ ଏମିତି। ଆଉ ମୁଁ କାଟୁଛି, ଅଧାରୁ ଭିଡ଼ିଓ କଟ୍ ହେଇଗଲା, କାରଣ ସେ କଲ୍ କରିଥିଲେ, ଏଇ ସୀମା ମୋବାଇଲକି ବି କଲ୍ କରିଛନ୍ତି, ବାଜୁଛି। ଆଉ ମୁଁ ତାଙ୍କୁ କଲ୍ କରିଦିଏ, ଦେନ୍ ଆପଣଙ୍କ ସହିତ କଥା ହେବି। ମାଂସ ତ ହେଇଗଲା, ଏବେ ଚାଲ ରୋଷେଇ କରିବା। ଉଠୁ ଉଠ ମା, ଟୁଲ ଆଣି ପକେଇକିନା ଗୋଟେ ଦେଖାଉ ଯାତ୍ରା। ଉଠ, ତାକୁ ଉଠା।
ଯୋଉ ଇଏ ଦେ, ଚୁଲି ଛଡ଼େଇ ସାରିଲାଣି। କ'ଣ ଗୋଟେ ଆସି ଖାଲି ଘାଣ୍ଟିଲା, ସେ ଚୁଲିକି ଭାଙ୍ଗି ସାରିଲାଣି। ନାଇଁ, ଢକ ଢକ ଆଜ କିଛି ହଉନଥିଲା, ତୁ ଆଇଲା ଗୋଟେ ତ ଭାଙ୍ଗି ଦେଇଛୁ। ଦେ ଦେ, ତା ପକା, ଲୁଣ ପକେଇଲୁ।
ଲୁଣ ମୁଁ ଆଣିନି, ଲୁଣ ନେଇଆ।
ଦେଖନ୍ତୁ, ଚିକେନଟା କଷି ହେଇଗଲାଣି ପୁରା। ପୁଅ, ପାଣି ଆଣେ। ଆଉ ଗୁଡୁନୁ, ଆଉ ଟିକେ ପାଣି ଆଣେ। ଗୁଡୁନୁ ରେ, ପାଣି ଟିକେ ଆଣେ। ଦେଖନ୍ତୁ, ଆକ୍ଚୁଆଲି ଦୁହିତା ହେବାଟା ଏତେ ସହଜ ନୁହଁ। ଯିଏ ସବୁଦିନ ମାନେ ମରି ମରି ବଞ୍ଚେ, ସେ ହିଁ ଦୁହିତା ହୁଏ। ଆଉ ଯିଏ ଲାଇଫ୍କୁ ଏନ୍ଜୟ କରେ, ଟିକେ ବହଳିଆ ମୁହଁ ଦେଖେଇ ମାନେ ସବୁକୁ ମାନେ କାହାକୁ ମାନେ ଖାତିର ନ କରି ମାନେ ପୁରା ଇଏ କରି ଚାଲେ, ସେ ହିଁ ଆଗକୁ ଯାଇ ଚାଲିଯାଏ। ଆଉ ହଉ ପଛେ ସେ ଦୁଇ କୂଳକୁ ପିତା, କିନ୍ତୁ ସେ ପୁରା ଲାଇଫ୍ଟାକୁ ଏନ୍ଜୟ କରେ। କିନ୍ତୁ ଯିଏ ଦୁଇ କୂଳକୁ ହିତା ହୁଏ, ଆକ୍ଚୁଆଲି ସେ ହିଁ ପ୍ରତ୍ୟେକ ଦିନ ମରି ମରି ବଞ୍ଚେ। ଆଉ ବହୁତ କଷ୍ଟଦାୟକ। ହୁଏତ ସମାଜ ଆଖିରେ ସେ ଦୁହିତା ଶବ୍ଦର ଅର୍ଥ ବହୁତ ମହାନ ହେଇଥାଇପାରେ, କିନ୍ତୁ ଯିଏ ସେଇଟାକୁ ସେ ଇଏ ଦେଇ ଗତି କରେ, ସେ ହିଁ ଜାଣିଛି ସେ ଶବ୍ଦର ଅର୍ଥ। ଆଉ ବହୁତ କଥା ଅଛି କହିବାକୁ, କିନ୍ତୁ କିଛି କହି ହେଉନି। ଆଉ କିଛିଟା ହାଇଡ଼୍ରେ ବି ରହିଲେ ତା'ର ମାନେ ଭ୍ୟାଲୁଟା ବଢ଼େ। ଆଉ ତାକୁ ଏମିତି ସୋସିଆଲ ମିଡ଼ିଆରେ ସେୟାର କଲେ ତା'ର ସେ ଭ୍ୟାଲୁଲେସ୍ ହେଇଯାଏ। ତେଣୁକରି ତା ଭ୍ୟାଲୁ ଥାଉ ପଛେ। ମାନେ ଆଉ ଗୋଟେ ବଡ଼ କଷ୍ଟ, ମାନେ କଷ୍ଟଦାୟକ କଥା ହେଲା, ମାନେ ଭିତରେ ଏତେ ସାରା କୋହ ରଖିକିନା ଓଠରେ ହସ ଆଣିବା, ସେଇଟା ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜ କହିବାକୁ ଗଲେ, କିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ସତରେ ବହୁତ ବଡ଼ ଚ୍ୟାଲେଞ୍ଜ। ଏମିତି ମାନେ ଅଛନ୍ତି କେତେକ, ମାନେ ଏମିତି କିଛି ପର୍ସନାଲିଟିର ଅଛନ୍ତି ଲୋକ, ଯିଏକି ଭିତରେ ବହୁତ ସାରା କୋହ ରଖିଛନ୍ତି, କିନ୍ତୁ ଉପରେ ମାନେ ସିଏ ହସୁଛନ୍ତି। ଆଉ ସେଇଟା ବହୁତ କଷ୍ଟଦାୟକ। ଯିଏ ଏଇସବୁ ଦେଇ ଗତି କରୁଛି, ସେ ନିଶ୍ଚୟ ମୋ କଥାଟାକୁ ବୁଝିପାରୁଥିବ, ମୋ ମାନେ ଭାବର ମାନେ ମର୍ମଟାକୁ ବୁଝିପାରୁଥିବ ସେ। ମାନେ କୁହନ୍ତିନି, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ସେଇଭଳିଆ ପରିସ୍ଥିତି, ସେଇଭଳିଆ ମାନେ ମୋଡ଼ରେ ଆମେ ଠିଆ ହେଇଛୁ। ତ ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ମୋର କଠା ଆଉ ଆଳୁ ଟିକେ ନାକୁ ତେଲରେ, ଏଇ କଢ଼େଇରେ ଟିକେ ତେଲରେ ଭାଜିକିନା ତ ସିଝେଇ ଦେଇଛି। ଆଉ ସେ ସିଝି ସାରିଲାଣି, ଚାରି ପାଞ୍ଚଟା ସିଟି ଆସିସାରିଲାଣି, ହେଇଯାଇଥିବ। ଏବେ ଯାଉଛି ଟିକେ ମସଲା ପକେଇଦେବି। ଖାଉଛ? କେମିତି ହେଇଛି ମଟନ୍ କୁହ। ସବୁବେଳେ ତମେ ଚୁପ୍ ରହିପାରିବ, ଆଜି କହିବାକୁ ପଡ଼ିବ। ସମସ୍ତଙ୍କ ସ୍ୱାମୀମାନେ ଭିଡ଼ିଓରେ ସେମାନେ ସ୍ତ୍ରୀମାନଙ୍କର ସାଥ ଦେଉଛନ୍ତି। କେତେ ଭିଡ଼ିଓ ଦେଖେଇଦେବି, ତମର କେତେ ସାଥ ଦେଉଛ? ହାଁ, ଆଉ ତମ ମୁହଁକୁ ଲାଜ ମାନି କଣ? ଖାଲି ଭାରି ସ୍ୱାର୍ଥପର ତମେ। ଆଉ ହଁ, ଆମେ ଗୋଟେ ଭିଡ଼ିଓ କରୁଛୁ ଖୁସିରେ, ତମେ ସିନା ସାଥ ଦେବା କଥା। ପଇସା କଣ କହୁଛ ଲୋକ? ପଇସା ଦେଖିବ? ହେ ଭଗବାନ, ଦେଖା ଦେଖି କିଛି ନାହିଁ।
ଠାକୁର ପୂଜା ରୋଷେଇବାସ ସବୁ ବେଟାଇମ୍ ହେଉଛି, ଆମକୁ ସାଥ ଦେବୁ। 11ଟା 10ଟା ବେଳେ ଠାକୁର ପୂଜା ହେବ, ଗାଧୁଆ ହେବ, ରୋଷେଇ ହେବ, ଆମେ ଖାଇବୁ 4ଟା 5ଟା।
ହଁ, ଏଇଟା କେଇଟା ହେଇଛି ଏଇକା?
ଖାଇକି ଲୋକ ଶୋଇ।
ହଁ, ଶୋଇ ପଡ଼ିବେଣି ତ କାଇଁ? ଆମର ତ ମାଂସ ତରକାରୀ କେତେବେଳଠୁ ହେଲାଣି, ତମେ କାଇଁ ଶୋଇଥିଲ କି ଆଇଲନି ଦୋକାନ ଖାଇବାକୁ?
ମସଲା ଗୋଳେଇଲି, ସବୁ ଖାଇବୁ।
ହାଁ?
ତରକାରୀ ମସଲା ଗୋଳେଇ ଖାଉ।
ତରକାରୀ ମସଲା ଗୋଳେଇ ଖାଉଛ? ମିଛ ଟିକେ ସୀମା ଭିତରେ କୁହ।
ଖାଇବା।
କାଇଁ ଡାକିବି? ତମର ତ ଟାଇମ୍ ହେଲା 2ଟା, ଆସିବ ଖାଇବାକୁ। ଆଗେ ଆମର କଲିନି, ଆଗେ ତମର କଲି ତରକାରୀ, ତମେ ଖାଇବ ବୋଲିଆ?
ତରକାରୀ ହେଇଛି।
ହାଁ?
କରିବ ଜାଣିଛି।
ଡେରିରେ ଭାରି ତମେ ଡେରିରେ ଖାଉଥିବ, କୋଉ ଦିନେ ଅଧେ ଖାଉଥିବ, ସେଇଆକୁ ଖୁସି ହେଉଥିବ। ହଁ, ଆଉ କ'ଣ? ଏଥର 4ଟା ବେଳେ ରୋଷେଇ ହବ।
4ଟା ବେଳେ ହବ ରୋଷେଇ। ଆଉ ଗୋଟେ ଏଠି ଗଡୁଛି। ଏଟା ଉଠ ସେଠି ଚଢ଼। ଏମିତି କାହିଁ ହଉଛୁ? ଏମିତି କାହିଁ ହଉଛୁ ଗୁଡୁ? ଏମିତି କାହିଁ ହଉଛୁ? ହଉଥା, ଖାଇବୁନୁ, ଖାଇବୁନୁ। ଗୁଡୁ ରାଗିଛି କାକୁଡ଼ି ପାଇଁ। କାକୁଡ଼ି ଆଣିଲନି, କାକୁଡ଼ି ନାହିଁ ବୋଲିକା କାକୁଡ଼ି ଦହି ଖାଇଥାନ୍ତା। କାକୁଡ଼ି ନାହିଁ ବୋଲିକା କାକୁଡ଼ି ପାଇଁ ରାଗିକିନା ଗଡ଼ୁଛି। ମୁଁ ଖୋଇଦେବି, ଆସିଲେ କାକୁଡ଼ି ଖାଇବୁ। ଆଗେ ଖାଇଦେ, ତାପରେ କାକୁଡ଼ି ଖାଇବୁ। ଦେଖନ୍ତୁ କେତେ ରୋଗ ତାର। କାଲି ଖାଇଥିଲି ବା। ଆଚ୍ଛା, କାଲି ଯୋଉ କଚମ୍ବର।
400 ଗ୍ରାମ ଛୋଟ ଦେଖିଲେ।
ଆସିବେ ଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଝିଅଟାକୁ ର ଏଇଆକୁ ସାଇ କହୁଛି ବାହା ହବ। ଆକୁ କହୁଛି ସାଇ, ଆକୁ ବାହା ହବୁ? ହାଁ, କେମିତି ବାହା ହବୁ? କେମିତି ବାହା ହବୁ? ହାଁ, କେମିତି ବାହା ହବୁ? କେମିତି ବାହା ହବୁ? ହଁ, ଏମିତି ବାହା ହବୁ? ତୁ ବାହା ହବୁ? ତୁ ବାହା ମାନେ ଜାଣିଛୁ? ହଁ, ଏ ଜାଣିଛୁ? ଏ ରାଜା।
ଏଟା ମୋର ଦେ।
ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେ। ହଁ, କ'ଣ ଖତେଇ ହଉଛୁ? ହଇରେ ହଇରେ, ହଁ ହଁ ହଁ, ହଇରେ ରେଜା, ହଇରେ ରେଜା, ହଇରେ ରେଜା, ହଇରେ ରେଜା, କ'ଣ ଖତେଇ ହଉଛୁ? ହଁ ବୋବା, କି ନାଚ ଡ୍ୟାନ୍ସ କରୁଛୁ ଏମିତି? କ'ଣ ଇଏ? କ'ଣ? ହଁ, ଇଏ କ'ଣ? ହଁ ହଁ, କ'ଣ ଛଇ? ହଁ, ଢେଡ଼ ଯଦି ନ ହେଇଥାନ୍ତୁ ତୁ କେତେ ହେଇଥାନ୍ତୁ ଆଉ। ହଉ ତ ଇଏ କିଏ? ଇଏ କିଏ? ତା ଦେଖେଇଦେଲୁ, ସମସ୍ତଙ୍କୁ ଦେଖେଇଦେଲୁ। ଆଗ ବାହାରୁ ଆଉ ଦେଖେଇଦେ, ମୁଁ ସମସ୍ତଙ୍କୁ ଦେଖେଇଦେ। ଦେ ଦେ, ସମସ୍ତଙ୍କୁ ଦେଖେଇଦେ। ସେଇ ପାଖରେ ପାଖରେ ଦେଖେଇ। ଛାଡ଼େ, ତୁ ଛାଡ଼େ। ସାଇ କହୁଛି ବାହା ହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ଆସିକି 12 ବାଜିଲାଣି, 11ଟା ବାଜିବ। ଆଉ ଆମର ଏବେ ଖାଇବା ପିଇବା ସରିଗଲା। ମୁଁ ଖାଇସାରିଲିଣି, ସେ ଖାଉଛନ୍ତି। ମୁଁ ତାଙ୍କ ପଛରେ ବସିଥିଲି, କିନ୍ତୁ ସେ ବସି ଖାଉଛନ୍ତି। ଟିଭିକି ଅନେଇଛ, ବସି ଖାଉଛ। ତମ ପଛରୁ ମୁଁ ଖାଉଥିଲି, ଖାଇସାରିଲିଣି। ହେଁ ହଁ, ଆଉ ତାଙ୍କ ପଛରୁ ମୁଁ ଖାଉଥିଲି, ମୁଁ ଖାଇକି ପଳେଇ ଆସିଲି। ସେ କିନ୍ତୁ ଖାଉଛନ୍ତି, ବସି ଖାଉଛନ୍ତି। ସେ ଡେରି କରିବେ, ଟିଭିକି ଅନେଇ ଖାଇବେ। ଆଉ ସୀମା ଦିନରେ ମାଂସ ତରକାରୀ ଯେଉଁ ହେଇଥିଲା, ସୀମା ଭାତ ଥିଲା, ସୀମା ଭାତ ଖାଇ ଦେଇଛି। ଆଉ ମୋ ପୁଅ ପାଇଁ ରୁଟି ଟିକେ ପକେଇଛି, ଆଉ ଟିକେ ଗଲେ ଖୋଇବି। ଆଉ ଭାବିଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ହଁ, ଆଉ ଆମ ଗୋଟେ ଖୁସିର କଥା ଯେଉଁ ଲେଖି ମାନେ ଦେଖିଛନ୍ତି ଆପଣ ଯେମିତି ଟାଇଟେଲରେ, ଆକ୍ଚୁଆଲି ଖୁସିର କଥା ହେଲା, ମୁଁ ମାନେ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ଲାଇଭ୍ ଆସିଥିଲି, ଲାଷ୍ଟ ଟାଇମ୍ ଯେବେ ଲାଇଭ୍ ଆସିଥିଲି, ମାନେ କିଛି ଲୋକଙ୍କର କନଫ୍ୟୁଜ୍ ଦୂର କରିବା ପାଇଁ ମୁଁ ଏଇ କଥାଟା କହୁଛି ସମସ୍ତଙ୍କୁ। କିଛି ଲୋକ ଅଛନ୍ତି ଯେ କହୁଛନ୍ତି ବଡ଼ ବଡ଼ କ୍ରିଏଟର୍ କିଛି କେହି ରିପ୍ଲାଏ ଦେଉନାହାନ୍ତି, କିନ୍ତୁ ଏଇଟା ଭୁଲ ଧାରଣା। ସବୁ କ୍ରିଏଟର୍ ସମାନ ନୁହନ୍ତି। କିଛି ବି ଅଛନ୍ତି ଏମିତି ବଡ଼ ବଡ଼ କ୍ରିଏଟର୍ ଯିଏକି ରିପ୍ଲାଏ ଦିଅନ୍ତି। ତ ଇନଫ୍ୟାକ୍ଟ ମୁଁ ତ ଏମିତି କହିବି ଯେ ବଡ଼ ବଡ଼ ମାନେ ସପୋର୍ଟ ବି କରନ୍ତି, ରିପ୍ଲାଏ ଖାଲି ଦିଅନ୍ତିନି ସେ କଥା ନୁହଁ, ସପୋର୍ଟ ବି କରୁଛନ୍ତି। ତ ମୋର ଏଇସବୁ କଥା କହିବାର ମାନେ ମତଲବ ହେଲା ଯେ ମୁଁ ଲାଷ୍ଟ ଟାଇମ୍ ଯେବେ LB ଆସିଥିଲି, ଲାଇଭ୍ ଆସିଥିଲି, ସେ ଟାଇମ୍ରେ ଫାଷ୍ଟ ମୋତେ ମାନେ ସେଇଦିନ ଫାଷ୍ଟ ଆଉ ଫାଷ୍ଟ ମାନେ ସବସ୍କ୍ରାଇବର୍ ଭାବେ ସିଏ ମୋତେ ଜଏନ୍ କରିଥିଲେ, ସେ ହେଉଛନ୍ତି ରାଧା ଶ୍ରଦ୍ଧା। ଆଉ କେମିତି ଅଛ ଏମିତି କ'ଣ ମୋତେ ପଚାରିଥିଲେ। ଆଉ ମୁଁ ତାଙ୍କ ଇଏଟା ଦେଖନ୍ତୁ ସ୍କ୍ରିନ୍ରେ ଦେଇ ଦେଇଛି, ଆଉ ମାନେ ରଖିଥିଲି ସ୍କ୍ରିନସଟ୍ଟା, ମୋତେ ଭଲ ଲାଗିଲା। ଆଉ ଯାହା ହଉ, ସେ ଏତେ ବଡ଼ ହେଲେ ବି ଟିକିଏ ନାକୁ ସମୟ ଏତିକି 5 ମିନିଟ୍ ହଉ, 2 ମିନିଟ୍ ହଉ, 2 ସେକେଣ୍ଡ ହଉ, ସମୟଟା ସମସ୍ତଙ୍କ ପାଇଁ ମୂଲ୍ୟବାନ। ମାନେ ସମୟର ମୂଲ୍ୟ କେହି ଦେବେନି। ଆମେ ଗୋଟେ ବଡ଼ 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 ଦାମୀ ଉପହାର କାହାକୁ ମାନେ କିଣିକିନା ଦେଇଦେବା ଯଦି, ତା ସାଙ୍ଗରେ ଯଦି ଆମେ କାହାକୁ ସମୟଟିଏ ମାନେ ଆମ ନିଜ ଟାଇମ୍ରୁ ମାନେ ଟିକେ ସମୟ ଦେବା କାହାକୁ, ତାହେଲେ ସିଏ ମାନେ ପୁରା ଅମୂଲ୍ୟ ମୂଲ୍ୟ, ତାର କିଛି ମୂଲ୍ୟ ନଥାଏ, ସେ ପୁରା ଅମୂଲ୍ୟ। ତେଣୁକରି ସମୟଠୁ ବଡ଼ି ବଡ଼ ଉପହାର ଆଉ କିଛି ନଥାଏ ମୋ ଜାଣିବାରେ। ତ ସେ ତାଙ୍କର ସେଇ ସମୟ ରୂପୀ ଉପହାରଟି ମୋତେ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ରାଧା ଶ୍ରଦ୍ଧାଙ୍କୁ ଦେଉଛି।
ଆଉ ମୁଁ ବହୁତ ଛୋଟ ତାଙ୍କଠାରୁ କ୍ରିଏଟର୍ ଇଏରେ, ମାନେ ବହୁତ, ମାନେ ସେମିତି କିଛି ମୋର ବେଶୀ ସବସ୍କ୍ରାଇବର୍ ନାହାନ୍ତି ମାନେ, କିନ୍ତୁ ସେ ଯାହା ହଉ ତାଙ୍କ ଟାଇମ୍ରୁ କିଛିଟା ଟାଇମ୍ ବାହାର କରିଦେଲେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ଖୁସିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ପାଇଁ ମୁଁ ରଖୁଛି। Bye, good night, I love you.